Welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ରାସନ କାର୍ଡ଼ ବିଷୟରେ। ରାସନ କାର୍ଡ଼ରେ କେମିତି ନମ୍ବର, ରାସନ କାର୍ଡ଼ ଥରେ ଆପଣଙ୍କର ହଜିଯାଇଛି, ଆପଣଙ୍କ ରାସନ କାର୍ଡ଼ ହଜିଯାଇଛି, ଆପଣ ରାସନ କାର୍ଡ଼ ନମ୍ବର କେମିତି ପାଇବେ, ସେଇ ବିଷୟରେ ଆମେ ନେଇ ଆସିଛୁ। ଆପଣଙ୍କୁ ଦେଖେଇଦେବୁ ଡିଟେଲ୍ସ କେମିତି କ'ଣ କାଢ଼ିବେ ନମ୍ବର। ରାସନ କାର୍ଡ଼ ଜାଣିଥିବେ ଆପଣଙ୍କର 10ଟା ନମ୍ବର ରହୁଛି। 10ଟା ନମ୍ବର, ସେ ନମ୍ବରଟା କେମିତି କାଢ଼ିବା? ମାନେ ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି, ମୋର ବି ହଜିଯାଇଛି, ମୁଁ ନମ୍ବର କେମିତି କାଢ଼ିବି, ଆଧାର କାର୍ଡ଼ ମାଧ୍ୟମରେ କେମିତି ନମ୍ବରଟି କାଢ଼ିବା, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ପ୍ଲସ୍ ଦେଖେଇବି ଆପଣଙ୍କୁ ଡିଟେଲ୍ସ କେମିତି ନମ୍ବର କାଢ଼ିବେ। ଆମ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ପ୍ଲସ୍ ବୁଝିପାରିବେ କେମିତି ରାସନ କାର୍ଡ଼ ନମ୍ବର କାଢ଼ିବା ତା ବିଷୟରେ ଆପଣ କହିସାରିଛି ଆପଣଙ୍କୁ। ଆପଣ ଦେଖିବେ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଭିଡ଼ିଓରେ ଦେଖିବେ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ ଆଉ ଘଣ୍ଟି ଚିହ୍ନକୁ ଦବାଇଦେବ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇବେ। କାହିଁକିନା ଆପଣ ଆମ ଚ୍ୟାନେଲକୁ ଅଲ୍ ଘଣ୍ଟି ଚିହ୍ନ ଦବାଇଲେ, କାହିଁକିନା ଆମ ଚ୍ୟାନେଲ ସର୍ବେ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଆପଣ ଡେଲି ଦେଖିପାରିବେ ଭିଡ଼ିଓ, ଆମ ଭିଡ଼ିଓ ସବୁବେଳେ ପାଇଁ ଡେଲି ଦେଖିପାରିବେ, କାହିଁକିନା ଆମ ଭିଡ଼ିଓ ପ୍ରତ୍ୟେକ ଦିନ ଛଡ଼ାଯାଉଛି, ପୋଷ୍ଟ ହେଉଛି। ଆମ ଭିଡ଼ିଓ ଡେଲି ଦେଖିବେ, କିଛି ଶିଖିବା ପାଇଁ ଚାହିଁବେ। କାହିଁକିନା ଦେଖନ୍ତୁ ଆମେ କେମିତି ଶିଖଉଛୁ, କିନ୍ତୁ ଆପଣ ବି ନ ଜାଣିଥିବେ ଯଦି, ତାହେଲେ ଆପଣ ଶିଖିପାରିବେ, ବୁଝିପାରିବେ, ବୁଝିଲେ କି? ସେଥିପାଇଁ କହିଲି ଆପଣ ଅଲ୍ ସବସ୍କ୍ରାଇବ୍ ଉପରେ ଦବାଇବେ, କାହିଁକିନା ଅଲ୍ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ସର୍ବେ ପ୍ରଥମେ ଯିବ, ଆପଣ କିଛି ଶିଖିବାକୁ ଚାହିଁବେ। ଆମେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆପଣ ଫାଷ୍ଟରୁ ଲାଷ୍ଟ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ପୁରା ଧ୍ୟାନ ସେ, କାହିଁକିନା ଆପଣ ଶିଖିବାର ଅଛି ନା। ଆପଣ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶିଖିପାରିବେ, ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବୁଝିଲେ କି? ତାପରେ ଯାଇ ସବସ୍କ୍ରାଇବ୍ ଲାଇକ୍ କରିବେ। ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେବା, ଷ୍ଟାର୍ଟ।
ଆପଣ କ'ଣ କରିବେ ନା, ଲୋକେସନ୍ଟି ଅନ୍ କରିଦେବେ। ଦେଖନ୍ତୁ, ଲୋକେସନ୍ ମୋର ଅନ୍ ହେଇ ରହିଛି। ଆପଣ ବି ଲୋକେସନ୍ଟା ଅନ୍ କରିଦେବେ ଫାଷ୍ଟ, କାହିଁକିନା ଲୋକେସନ୍ ମାଗିବ ଏଠି। ଦେଖନ୍ତୁ, ଲୋକେସନ୍ ଅନ୍ କରିଦେଇଛି। ତାପରେ କ'ଣ କରିବେ ନା, ଆପଣ ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ନେଇ ଆସିବେ କେଉଁ ଆପ୍ଟା ଡାଉନଲୋଡ଼ିଂ, ମେରା ରାସନ। ମେରା ରାସନ ଗୋଟେ ଆପ୍ ଥିବ, ପ୍ଲେ ଷ୍ଟୋରରେ ଲେଖିଦେବେ ମେରା ରାସନ, ଆସିଯିବ ଆପ୍ଟା। ସେଇ ଆପ୍ଟି ଆପଣ ଡାଉନଲୋଡ଼ିଂ କରିନେବେ ପ୍ଲେ ଷ୍ଟୋରରେ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ିଂ କରି ରଖିଛି, ମୁଁ ସେଇଟାକୁ ଅନ୍ କରିବି। ଆପଣ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ମୁଁ ଅନ୍ କରିବି ସେଇଟାକୁ। ମେରା ରାସନ ଆସିଗଲା, ମେରା ରାସନ ଆସିଗଲା ଏଇ ଆପ୍ଟା। ଦେଖନ୍ତୁ, କେମିତି ରାସନ କାର୍ଡ଼ ନମ୍ବର କେମିତି କାଢ଼ିବେ। ଦେଖନ୍ତୁ, ଆପଣଙ୍କର ହଜି ଯାଇଥିଲେ କେମିତି ରାସନ କାର୍ଡ଼ ନମ୍ବର କାଢ଼ିବେ। ଦେଖନ୍ତୁ, ବହୁତ ଅପସନ୍ ଆଇଛି ଏଠି। ଏଠି ରେଜିଷ୍ଟ୍ରେସନ୍ ଲେଖିଛି, ଏଠି ଲଗ୍ଇନ୍ ଲେଖିଛି, ମାଇ ଟ୍ରାଞ୍ଜାକ୍ସନ୍ ଲେଖା ହେଇଛି, ସବୁ ଡିଟେଲ୍ସ ଏଇଟାର ସବୁ କିଛି କରିପାରିବେ ଏଇ ଆପ୍ରେ। କାହିଁକିନା ଆମକୁ କ'ଣ କରିବାକୁ ପଡ଼ିବ? ରାସନ କାର୍ଡ଼ ନମ୍ବର କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଯାଇଛି, ଦେଖନ୍ତୁ, ଲାଷ୍ଟ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଆଧାର କାର୍ଡ଼ ସେଣ୍ଡିଂ ଲେଖା ହେଇଛି, ସେଇଟାରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର କାର୍ଡ଼ ସେଣ୍ଡିଂ ଉପରେ କ୍ଲିକ୍ କଲି। ତାପରେ କ'ଣ କରିବେ ନା, ରାସନ କାର୍ଡ଼ ନମ୍ବର ଲେଖାଯାଇଛି, ତାପରେ ଆଧାର କାର୍ଡ଼ ନମ୍ବର ଲେଖାଯାଇଛି, ତାପରେ ରାସନ କାର୍ଡ଼ ନମ୍ବର। ଆପଣଙ୍କ ରାସନ କାର୍ଡ଼ ନାହିଁ, ଥରେ ହଜିଯାଇଛି, ଆଧାର କାର୍ଡ଼ ମାଧ୍ୟମରେ ଆମେ କାଢ଼ିବା। ତାହେଲେ ଆଧାର କାର୍ଡ଼ ଆମେ କ୍ଲିକ୍ କରିବା, ଆଧାର କାର୍ଡ଼ରେ କ୍ଲିକ୍ କରିବା ଆପଣ। ମୁଁ କ୍ଲିକ୍ କଲି। ତାପରେ ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ମୋ ନମ୍ବରଟା ଦେଇଦେଉଛି ଆଧାର କାର୍ଡ଼ ନମ୍ବର, କାହିଁକିନା ଆପଣଙ୍କ ନମ୍ବର ଦେବେ ଆଧାର କାର୍ଡ଼। ମୁଁ ଦେଖାଇବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ କହୁଛି। ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ଦେଇଦେଉଛି। ମୋ ଆଧାର କାର୍ଡ଼ ନମ୍ବର ଦେଇଦେଲି। ତାପରେ ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ବାହାରି ପଡ଼ିଲା। ଦେଖନ୍ତୁ, ମେମ୍ବର ନେମ୍ ବାହାରି ପଡ଼ିଲା, ଆଧାର ସେଣ୍ଡିଂ ବାହାରି ପଡ଼ିଲା, ୟେସ୍ ୟେସ୍ ଲେଖା ହେଇଛି, କାହିଁକିନା ଆମ ଫ୍ୟାମିଲିରେ ଦୁଇ ଜଣ ଅଛନ୍ତି, ଆମ ଦୁଇ ଜଣଙ୍କ ନାଁ ବାହାରି ପଡ଼ିଲା। ତାପରେ home state Odisha, home district Balasore, scheme ହେଉଛି AAY, card number ଏତିକି ବାହାରି ପଡ଼ିଲା, 10ଟା ନମ୍ବର। ତାପରେ FPSID number ବାହାରି ପଡ଼ିଲା। ତାପରେ ଏସବୁ ଡିଟେଲ୍ସ ବାହାରି ପଡ଼ିଲା। ଦେଖନ୍ତୁ, ଆଧାର କାର୍ଡ଼ ସେଣ୍ଡିଂ ଡିଟେଲ୍ସ ବାହାରି ପଡ଼ିଲା। ଆପଣ ଏମିତି କାଢ଼ିବେ, ବୁଝିଲେ କି? ଆପଣ ଯଦି ରାସନ କାର୍ଡ଼ ହଜିଯାଇଛି, ତାହେଲେ ଆଧାର କାର୍ଡ଼ ମାଧ୍ୟମରେ ଆପଣ କାଢ଼ିପାରିବେ ନମ୍ବରଟି।
ମୋ ଭିଡ଼ିଓଟି କେମିତି ଲାଗିଲା? ଆପଣ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍, ଅଲ୍ ଘଣ୍ଟି ଚିହ୍ନକୁ ଦବାଇ ଦେବେ, କାହିଁକିନା ଆମର ଭିଡ଼ିଓ ସବୁଦିନ ପାଇଁ ଏମିତି ଆସୁଥିବ। ଆପଣ ଯଦି ଲାଇକ୍ ସବସ୍କ୍ରାଇବ୍ କରିବେ ଭଲସେ, ତାହେଲେ ଆପଣଙ୍କ ପାଇଁ ଭଲ ଭଲ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ, ଶିକ୍ଷା ଭିଡ଼ିଓ। ଆପଣ ଦେଖିବେ ଫାଷ୍ଟ, ସର୍ବେ ପ୍ରଥମେ ଦେଖିବେ, ଅଲ୍ ଘଣ୍ଟି ଚିହ୍ନକୁ ଦବାଇଲେ ସର୍ବେ ପ୍ରଥମେ ଆପଣ ଦେଖିବେ। ସେଥିପାଇଁ କହିଲି ଅଲ୍ ଘଣ୍ଟି ଚିହ୍ନକୁ ଦବାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।